ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସିଟି ଆଉ ବିଇଡ଼ି ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ଆପଣ ତ ଜାଣିଥିବେ, ଏହା ପୂର୍ବରୁ ସିଟି ବିଇଡ଼ି ଏକ୍ଜାମ୍ ପାଇଁ ଯେଉଁ ଏକ୍ଜାମ୍ ଡେଟ୍ ଆସିଥିଲା, ତାହା ପୋଷ୍ଟପୋନ୍ ହେଇଯାଇଛି। ତ ପୁଣି ଗୋଟେ ନୂଆ ଏକ୍ଜାମ୍ ଡେଟ୍ ଆସିଛି ଆପଣଙ୍କ ପାଇଁ, ତ ଯେଉଁଟାକି ଜୁନ୍ 3ରୁ ଜୁନ୍ 12 ଭିତରେ ହିଁ ସେ ଏକ୍ଜାମ୍ଟି ହେବ। ଆଉ ଗୋଟେ କ୍ୱେଶ୍ଚନ୍ ଏଥିରେ ବହୁତ ସାରା ସାଙ୍ଗମାନେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ପଚାରୁଛନ୍ତି, ଯେଉଁଟାକି ପରୀକ୍ଷା ସେଣ୍ଟର ବଦଳିବ କି, ମାନେ ପୂର୍ବରୁ ଯାହା ପରୀକ୍ଷା ସେଣ୍ଟର ଥିଲା ତାହା ଚେଞ୍ଜ ହେବାର ଚାନ୍ସେସ୍ ରହିଛି କି? ତ ସେ ବିଷୟରେ ମୁଁ ଡିଟେଲ୍ସରେ କହିବି। ଓକେ, ତ ଯଦି ଆପଣ ଚାହୁଁଛନ୍ତି ମୋତେ କିଛି ହ୍ୱାଟ୍ସଆପ୍ରେ ମେସେଜ୍ କରିବା ପାଇଁ, ତ ଇଏ ଦେଖନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବର, ତ ଏଥିରେ ମେସେଜ୍ କରିପାରିବେ ଆପଣମାନେ। ତା ସହିତ ଇଏ ହେଲା ମୋ ଫେସବୁକ୍ ଆଇଡ଼ି। ଯଦି ଆପଣମାନେ ଚାହୁଁଛନ୍ତି ମୋତେ ଫଲୋ କରିବା ପାଇଁ ଫେସବୁକ୍ରେ, ତ ଇଏ ଆପଣ ଫଲୋ କରିପାରିବେ ଆଉ ମେସେଜ୍ ବି କରିପାରିବେ। ଇଏ ଦେଖନ୍ତୁ, ଟେଲିଗ୍ରାମରେ ଆମର ଗୋଟେ ରହିଛି ଚ୍ୟାନେଲ୍, ଯେଉଁଟାକି ଟେକ୍ ୱାର୍ଲଡ। ତ ଏଥିରେ ଯଦି ଜଏନ୍ କରିନାହାନ୍ତି ଆପଣମାନେ, ପ୍ରଥମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନିଅନ୍ତୁ ଟେଲିଗ୍ରାମ ଆପ୍ଲିକେସନକୁ। ତାପରେ ଆପଣ ସର୍ଚ୍ଚ କରିଦିଅନ୍ତୁ ଟେକ୍ ୱାର୍ଲଡ ଆଉ ଜଏନ୍ କରିନିଅନ୍ତୁ। ଏଥିରେ ଆପଣମାନେ ସିଟି ବିଇଡ଼ିର ପ୍ରତ୍ୟେକ PDF file ବା ପ୍ରତ୍ୟେକ ନୋଟ୍ସ ଆପଣମାନେ ପାଇପାରିବେ ଏଥିରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଲା ଅଫିସିଆଲ ୱେବସାଇଟ୍। ତ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଏଥିରେ କ'ଣ କୁହାଯାଇଛି ଯେ ଦେଖନ୍ତୁ, ଯେଉଁ ପୂର୍ବରୁ ଏକ୍ଜାମ୍ ଡେଟ୍ ଆସିଥିଲା ତାହା ପୁଣି ରିସିଡ୍ୟୁଲ୍ କରାଯାଇଛି। ଓକେ, ଆଉ ଏହି ଏକ୍ଜାମ୍ଟି 3 ଜୁନ୍ରୁ 12 ଜୁନ୍ ପର୍ଯ୍ୟନ୍ତ ହେବ, ମାନେ ଜୁନ୍ 3ରୁ ଜୁନ୍ 12 ପର୍ଯ୍ୟନ୍ତ ଏହି ଏକ୍ଜାମ୍ଟି ଚାଲିବ। ଓକେ, ଆଉ ଏଥିରେ ଯେଉଁ ଟାଇମ୍ ସିଡ୍ୟୁଲ୍ ରହିଛି, ତ ତାହା ଆଉ ତା ସହିତ ଯେଉଁ ଆଡ଼ମିଟ୍ କାର୍ଡ଼ ନୂଆ ଆସିବ, ତ ସେଇଟା ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଭେଲେବଲ୍ ହେଇଯିବ ଏହି ୱେବସାଇଟ୍ରେ। ଆପଣମାନେ ଆଉ ଥରେ ତାହା ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ଟାଇମ୍ ସିଡ୍ୟୁଲ୍ଟି ରହିଛି। ଏଥିରେ ବି ସେଇ ସେମ୍ ଜିନିଷ ରହିଛି, ଯେଉଁଟାକି 3 ଜୁନ୍ରୁ 12 ଜୁନ୍ ପର୍ଯ୍ୟନ୍ତ ଏହି ଏକ୍ଜାମ୍ଟି ଚାଲିବ। ବଟ୍ ଏହି ମାନେ ନୋଟିସ୍ଟି ଅପଡ଼େଟ୍ ହେଇନାହିଁ, ବହୁତ ଜଲ୍ଦି ଏହା ଅପଡ଼େଟ୍ ହେଇଯିବ ଆପଣଙ୍କ ପାଇଁ। ଏହା ପୂର୍ବରୁ ଗୋଟେ ଯେଉଁ ଟାଇମ୍ ସିଡ୍ୟୁଲ୍ ଆମ ପାଇଁ ଆସିଥିଲା, ଯେଉଁଟାକି 18ରୁ 30 ଭିତରେ ଏକ୍ଜାମ୍ ହେବ ବୋଲି କୁହାଯାଇଥିଲା। ଓକେ, ଯେଉଁଥିରେ ତିନୋଟି ଲେଖା ସିଫ୍ଟ ମାନେ ହେବ ବୋଲି ଜଣାଯାଇଥିଲା ବା କୁହାଯାଇଥିଲା ସେଥିରେ, ତ କିନ୍ତୁ ଏଇଟା ପୋଷ୍ଟପୋନ୍ ହେଇଥିଲା। ତ ଏହାପରେ ମୁଁ ଆପଣଙ୍କ ପାଇଁ ଗୋଟେ ଏକ୍ସପେକ୍ଟେଡ଼ ଭିଡ଼ିଓ ବି ନେଇକି ଆସିଥିଲି। ଆଉ ସେଥିରେ ମୁଁ କ'ଣ କହିଥିଲି ଆପଣମାନଙ୍କୁ? ସେଥିରେ କହିଥିଲି, ଯଦି ଏକ୍ଜାମ୍ ଜଲ୍ଦି ହେବ ତ ତାହେଲେ କ'ଣ କରାଯିବ, ତିନୋଟି ସିଫ୍ଟ ବଦଳରେ ଚାରୋଟି ସିଫ୍ଟ ଲେଖା ସେମାନେ ଏକ୍ଜାମ୍ କରାଇବେ ବୋଲି ମୁଁ କହିଥିଲି। ଦେଖନ୍ତୁ, ସତକୁ ସତ ସେ ଚାରୋଟି ସିଫ୍ଟ ହିଁ କରିଛନ୍ତି, କାହିଁକିନା ଟାଇମ୍ କମ୍ ଅଛି। ଓକେ, ତ ସେଥିପାଇଁ ଏଥିରେ ଚାରୋଟି ସିଫ୍ଟରେ ଏକ୍ଜାମ୍ ହେବ। ଓକେ, ତ ଦେଖିପାରୁଥିବେ ଆପଣମାନେ। ତ ଏସବୁ ବି ଆପଣ ଦେଖିନିଅନ୍ତୁ, କେଉଁ କେଉଁ ସିଫ୍ଟରେ କ'ଣ କ'ଣ ସବୁ ହେବ। ରିପୋର୍ଟିଂ ଟାଇମ୍ ଯେମିତି ବ୍ୟାଚ୍ 1 ପାଇଁ 7ଟାରୁ ଷ୍ଟାର୍ଟ ହେବ, ଗେଟ୍ କ୍ଲୋଜ୍ ହେବ ଦେଖନ୍ତୁ 7:50ରେ। ଓକେ, ତ ସେମିତି ଏକ୍ଜାମ୍ ଟାଇମ୍ ହେବ 8ଟାରୁ 9:30। ତ ସେମିତି ଆପଣଙ୍କର ଯେଉଁ ବ୍ୟାଚ୍ରେ ଏକ୍ଜାମ୍ ଥିବ, ତ ସେଇ ଅନୁସାରେ ଆପଣମାନେ ଟିକେ ଟିକେ ଦେଖି ନିଅନ୍ତୁ ଏଥିରେ। ଓକେ, ଆଉ ଏଗୁଡ଼ିକ ଆଉ ଦେଖନ୍ତୁ କ'ଣ କ'ଣ ସବୁ ଡିଟେଲ୍ସରେ ଦିଆଯାଇଛି। ଏଥିରେ ଦିଆଯାଇଛି ଯେଉଁ ବିଇଡ଼ି ଆର୍ଟ୍ସ ପିଲାମାନଙ୍କ ପାଇଁ 3 ଜୁନ୍ରୁ 4 ଜୁନ୍ ପର୍ଯ୍ୟନ୍ତ, ଓକେ, ଚାଲିବ। ତା ସହିତ ବିଇଡ଼ି ସାଇନ୍ସ ପିଲାମାନଙ୍କ ପାଇଁ 5ରୁ 6 ତାରିଖ ପର୍ଯ୍ୟନ୍ତ, ଆଉ ବିପିଡ଼ି ମାନଙ୍କ ପାଇଁ ଏସବୁ ଟିକେ ଟିକେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଡିଏଲ୍ଡି ଓଡ଼ିଆ ଏସବୁ ଯଦି ଦେଖିବେ, 6 ଜୁନ୍ରୁ 12 ଜୁନ୍ ପର୍ଯ୍ୟନ୍ତ ୟାଙ୍କର ଏକ୍ଜାମ୍ ଚାଲିବ, 7 ଦିନ ଧରିକି। ଓକେ, ତା ସହିତ ଏଥିରେ ଆଉ କିଛି ବି ରହିଛି, ଆପଣ ଟିକେ ଟିକେ ଦେଖି ନିଅନ୍ତୁ। ତା ସହିତ ଏପଟେ ଯେଉଁ ପିଏଚ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ କ'ଣ ସବୁ ରହିଛି, ଯଦି ଆପଣମାନେ ସେଇ କ୍ୟାଟାଗୋରୀ ବି ବିଲଙ୍ଗ କରନ୍ତି, ତ ନିହାତି ଆପଣ ଟିକେ ଟିକେ ଏଥିରେ ବି ନଜର ପକାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଗୋଟେ କ୍ୱେଶ୍ଚନ୍ ଅଛି କି ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେବାର ଚାନ୍ସେସ୍ ରହିଛି। ଦେଖନ୍ତୁ, ପୂର୍ବରୁ ଯେଉଁ 18ରୁ 30 ଏକ୍ଜାମ୍ ହେଇଥାନ୍ତା, ତ ପ୍ରତ୍ୟେକ ଦିନ ତିନିଟା ଲେଖା ସିଫ୍ଟ ହେଇଥାନ୍ତା ଏକ୍ଜାମ୍। ଓକେ, 18ରୁ 30 ମାନେ 13 ଦିନ ଧରିକି ଏକ୍ଜାମ୍ ହେଇଥାନ୍ତା ଆଉ ପ୍ରତ୍ୟେକ ଦିନ ତିନିଟା ଲେଖା ହେଇଥାନ୍ତା। ବଟ୍ ରିସେଣ୍ଟଲି କଥା ଯଦି ଆମେ ଦେଖିବା, 3ରୁ 12 ଯେଉଁ ହେବ ଜୁନ୍ ମାସରେ, ଓକେ, ତ ଏଥିରେ ଟୋଟାଲି 10 ଦିନ ଧରିକି ଏକ୍ଜାମ୍ ହେବ ଆଉ ପ୍ରତ୍ୟେକ ଦିନ ଚାରିଟା ଲେଖା ସିଫ୍ଟ ଏକ୍ଜାମ୍ ହେବ। ଓକେ, ତ ଏଥିରେ ଦେଖନ୍ତୁ, ପୂର୍ବରୁ ଅଧିକ ଦିନ ଧରି ଚାଲିଥାନ୍ତା ଆଉ କମ୍ ସିଫ୍ଟ ଏଥିରେ ପ୍ରତିଦିନ ହେଇଥାନ୍ତା। ବଟ୍ ଏବେ ଯଦି ଆମେ ଦେଖିବା, ଦେଖନ୍ତୁ, କମ୍ ଦିନ ଆଉ ଅଧିକ ସିଫ୍ଟ। ତ ସେଥିପାଇଁ ଯଦି ଏଇ ଦୁଇଟିକୁ ଆମେ କନସିଡ଼ର କରିବା, ଓକେ, ତ ତାହେଲେ ଏଥିରେ ଜଣାପଡ଼ୁଛି କି ବହୁତ କମ୍ ପିଲାଙ୍କର, ଓନ୍ଲି 100 ପରସେଣ୍ଟେଜରୁ 5 ପରସେଣ୍ଟେଜ ପିଲାଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେବାର ଚାନ୍ସେସ୍ ରହିଛି। ଯଦି ଦେଖାଯାଏ ତ ଓନ୍ଲି 5% ପିଲାଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେବାର ରହିଛି। ଆଉ ଏଇ 5% ପିଲାମାନଙ୍କର ଦେଖନ୍ତୁ, ଓନ୍ଲି ସେଣ୍ଟର ହିଁ ଚେଞ୍ଜ ହେବ, ସିଟି ଚେଞ୍ଜ ହେବାର ଚାନ୍ସେସ୍ ନାହିଁ। ଓକେ, ଯଦି ଆପଣଙ୍କର ପୂର୍ବରୁ ମନେ କରନ୍ତୁ ବାଲେଶ୍ୱରରେ ଏକ୍ଜାମ୍ ସେଣ୍ଟର ଥିଲା, ବାଲେଶ୍ୱର ମାନେ ବଜାରରେ, ଓକେ, ତ ମେ ବି ସେଇ ବାଲେଶ୍ୱର ସହରର ଆଉ କେଉଁ ସେଣ୍ଟରରେ ଆପଣଙ୍କୁ ପଡ଼ିପାରେ, କିନ୍ତୁ ସେଇ ବାଲେଶ୍ୱର ସହର ଭିତରେ ହିଁ ରହିବ। ଏଇଟା ମୁଁ ଓନ୍ଲି 5% ପିଲାଙ୍କର କଥା କହୁଛି। ଓକେ, ବଟ୍ ଆଉ ଯେତିକି ସବୁ 95% ପିଲାଙ୍କର ଚାନ୍ସେସ୍ ନାହିଁ କି ସେମାନଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେବ ବୋଲି। ତ ବାସ୍ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଓକେ, ତ ଏହାପରେ ଆମେ ଲାଇଭ୍ କ୍ଲାସ୍ ବି ନେଇ ଆସିବୁ। ଆଉ ଏହା ପୂର୍ବରୁ ବହୁତ ଗୁଡ଼ିଏ ଲାଇଭ୍ କ୍ଲାସ୍ ବି ଆମେ କରିସାରିଛୁ ସିଟି ବିଇଡ଼ି ପିଲାମାନଙ୍କ ପାଇଁ। ତାହାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ତାହା ବି ଆପଣ ଦେଖିନିଅନ୍ତୁ।
ଆଉ ଆମ ସହିତ ଜଡ଼ିତ ରୁହନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। Thank you for watching.